ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି, ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି। ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼ ଫିଙ୍ଗିଦେବ। ତାକୁ ତ ଏସିଡ଼ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ। କରୁଛୁ ତ? ହଉ, ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କର। ନାଇଁ, କିଛି ନାହିଁ, କିଛି ନାହିଁ, ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ। ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଫଳରେ ମୁଁ ଛାଡ଼ିଦେଲି। ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି। ହଁ, ଯେଉଁମାନେ ମୋ ସହିତ ଚୁକ୍ତି ହେଇଥିଲେ ସେମାନେ ହିଁ ରହିବେ। ମୁଁ ଯୁଆଡ଼େ ଯିବି ସେମାନେ ମୋ ସାଙ୍ଗରେ ରହିବେ। ଯଦି ସେମାନଙ୍କ ଭିତରୁ କିଏ ଚାହିଁବେ ନାଇଁ ଆମେ ରହିବୁନୁ, ଆମର ଇଚ୍ଛା ନାହିଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ, ଯଦି ଇଚ୍ଛା ନାହିଁ ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ, ଆଉ କେଉଁ ଅନୁଷ୍ଠାନ ଯାଆନ୍ତୁ। ଏବେ ବି ବହୁତ କଳାକାର ଘରେ ବସିଛନ୍ତି, ମୁଁ ସେ କଳାକାରଙ୍କୁ ଆଣିକିରି ମୋ ଅନୁଷ୍ଠାନରେ ରଖିବି। ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼ ଫିଙ୍ଗିଦେବ। ତାକୁ ତ ଏସିଡ଼ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ। ନାଇଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ସାଙ୍ଗରେ ମିଶିନି। ମୁଁ ଖୁବ୍ ଶୀଘ୍ର ମାଲିକ ସାଙ୍ଗରେ ମିଶିବା ପାଇଁ ଯାଉଛି ଏବଂ ମିଶିବି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଏଇଠି ମାଲିକ ସଂଘର ମେନ୍ ସଭାପତି ମହୋଦୟକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି। ମାଲିକ ସଂଘରେ ମେନ୍ ହେଉଛନ୍ତି କାକୁ ବାବୁ, କୋଣାର୍କ ମାଲିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ। ମୁଁ ତାଙ୍କୁ କହୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ତୁମର ଆଶୀର୍ବାଦରେ ରାଣୀ ଆଗକୁ ଆଗକୁ ଯାଉ, ତା'ର ନୂଆ ଅନୁଷ୍ଠାନଟେ ଆଗକୁ ଯାଉ। ମୋର ସବୁ ଜିନିଷ, ଯାତ୍ରା ପାର୍ଟିର ଯେତେ ଜିନିଷ ସବୁ ନୂଆ ମୁଁ କରୁଛି ଏବଂ ଏଇଠି ମୁଁ ସ୍ପେଶିଆଲ ଆଶୀର୍ବାଦ ଚାହିଁବି ଦୈତାରୀ ପଣ୍ଡା ସାର୍ଙ୍କ ଠାରୁ। ଦୈତାରୀ ପଣ୍ଡା ସାର୍ଙ୍କର ମୋ ଭିତରେ ଯେଉଁ ମନମାଳିନ୍ୟ ଥିଲା ସବୁ ମାନେ ଠିକ୍ଠାକ୍ ହେଇଯାଇଛି। ସାର୍ ମୋତେ ଝିଅ ଆଉ ଭଉଣୀ ବୋଲି ମୋତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ। ତମେ ମୋ ଇଏ ଭିତରେ କାହା କାହା କଥା ପଚାରୁଛ? ଭଗବାନ, ମୁଁ ଜାଣିନି। ସେ ମୋ ପାଇଁ ମରିଯାଇଛି, ସେ ଅଲରେଡ଼ି ମରିଯାଇଛି ହେଲା। ମୋତେ ଦୟାକରି ତା ବିଷୟରେ ପଚାରନି। କେଜାଣି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ, କରୁଛୁ ତ? ହଉ, ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କରୁଛୁ। ଆରେ ଭାଇ, ଜଣେ ମୋ ଲାଇଫରୁ ପଳେଇଛି, ଜଣେ ମରିଯାଇଛି, ତମେ ତା ବିଷୟରେ କାହିଁ ମୋତେ ପଚାରୁଛ? ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ତା ବିଷୟରେ ପଚାରନି। ମୁଁ ମୋ କଥା କହୁଛି ଆଜ୍ଞା। ମୋର ହେଉଛି ଏଇଟା ହେଉଛି ଯାତ୍ରା ନାଟ୍ୟ ମଣ୍ଡପର ମୋର ହେଉଛି କାଗଜପତ୍ର ମୁଁ କରିସାରିଲାଣି, ମେନ୍ କାଗଜପତ୍ର ହେଇଗଲାଣି।
ମାଲିକ ହେଇଗଲା ପରେ ଯଦି ଜୀବିତ ହେଇଯିବେ?
ଦେଖନ୍ତୁ, ମୋ ଲୋଗୋଟା ଦେଖିଦିଅନ୍ତୁ। ହଁ, ଦେବେନି କି କଥା? ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ଆହୁରି ଭଲ ଭଲ ନୂଆ ନାଟକ ହେବ। ମୋର ହେଉଛି ନାଟ୍ୟ ମଣ୍ଡପ ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ ଚାରିଟା ନାଟକ ହେବ। ଗୋଟେ ନାଟକ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ, ମୁଁ ଅପେକ୍ଷାରେ ରହିଲି। ଜୁଲାଇ 7 ତାରିଖ ଆଖଡ଼ା ପୂଜା, ଜୁଲାଇ 7ରେ ରାଣୀ ପଣ୍ଡାର ଯାତ୍ରା ନାଟ୍ୟ ମଣ୍ଡପର ମହୁରତ, ରିହର୍ସାଲ ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ଓଡ଼ିଶାବାସୀ ଆପଣମାନେ ଆସି ରାଣୀ ପଣ୍ଡାକୁ ଆଶୀର୍ବାଦ କରିବେ। ନାଇଁ, କିଛି ନାହିଁ, କିଛି ନାହିଁ, ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ। ନିହାତି ଭାବରେ, ନିହାତି ଭାବରେ ସେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ବୋଲି ତ ମୁଁ ମୋର ନୂଆ ଓନ୍ ପାର୍ଟି କଲି। ସମସ୍ତେ କହିଲେ ରାଣୀ ପଣ୍ଡା ମାଲିକାଣୀ। ଯଦି ରାଣୀ ପଣ୍ଡା ମାଲିକାଣୀ, ରାଣୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନ କାହିଁ ନେଇ ଚଲେଇବା ଆଜ୍ଞା, ନିଜେ କାହିଁ ନ କରିବ? ବହୁତ ଜଣ କହିଲେ ରାଣୀ ପଣ୍ଡା ପାଇଁ ପଇସା ନାହିଁ। ଠିକ୍ ଅଛି, ରାଣୀ ପଣ୍ଡା ପାଇଁ ପଇସା ନାହିଁ, ରାଣୀ ପଣ୍ଡା ଭିକାରୀ, କିନ୍ତୁ ରାଣୀ ପଣ୍ଡା ପାର୍ଟି କରି ଦେଖେଇଦେବ। ଉପରୁ ଗଳିବ, ଜଗନ୍ନାଥ ପଇସା ପଠେଇବେ ମୋତେ। ବ୍ୟସ୍ତ କାହିଁ ହେଉଛ? ଜଗନ୍ନାଥ ମୋତେ ପଇସା ପଠେଇବେ। ହଁ, ମୁଁ ଆଜି ବି କହୁଛି ରାହୁଲ, ତମେ ବି ଜାଣିଥିବ ମୁଁ କେତେ କାନ୍ଦେ, କେତେ ମନ ଦୁଃଖ କରେ ଯେ ଯେତେବେଳେ ମୋତେ କିଛି ପ୍ରଡ୍ୟୁସର କହିଥିଲେ ସାହାଯ୍ୟ ସହଯୋଗ କରିବେ, ଆଗକୁ ଛାଡ଼ିଦେଲେ, ପଇସା ଦେଲେନି। ତାପରେ ରାଣୀ ପଣ୍ଡା କେତେ ଲୋକଙ୍କ ପାଦ ଧରିଛି, କେତେ ରିକ୍ୱେଷ୍ଟ କରିଛି ଯେ ଆଜ୍ଞା, ମୋତେ ଫାଇନାନ୍ସ କରନ୍ତୁ, ମୋର ଅନୁଷ୍ଠାନଟା କେମିତି ଆଗକୁ ଯାଉ। ମୋତେ କେହି ହାତ ବଢ଼େଇଲେନି। ବର୍ତ୍ତମାନ ଜଗନ୍ନାଥ ପଇସା ଉପରୁ ତଳକୁ ଦେଉଛନ୍ତି, ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି।